ଜଳେଶ୍ୱର ସ୍ଥିତ ଜ୍ୟୋତିର୍ବିନ୍ଦୁ ଯାତ୍ରା ପାର୍ଟିର ମାଲିକ ଅମରେଶ ନାଥ, ସୁବାସିନୀ ସାମଲ ଓ ଯାତ୍ରା ପାର୍ଟି ମୁଖ୍ୟ ପରିଚାଳକ ବିନୟ ପ୍ରମାଣିକ ପାର୍ଟିର ଚୁକ୍ତିବଦ୍ଧ କଳାକାରଙ୍କୁ ସେମାନଙ୍କ ପାଉଣା ଦେଉନଥିବା ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପାର୍ଟିର ନାଟ୍ୟ ପରିଚାଳକ ସଦର ଥାନା ନଗରମ ଗ୍ରାମର ଦୀପକ ମହାନ୍ତି ଥାନାରେ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଅମରେଶ ତଥା ପାର୍ଟିର ଅନ୍ୟ ଜଣେ ପରିଚାଳକ ଦୀପକଙ୍କୁ ନାଟକ ପରିଚାଳନା ସହ କଳାକାର ମନୋନୀତ ପାଇଁ ପ୍ରସ୍ତାବ ଦେଇଥିଲେ। ସେହି ଅନୁସାରେ ଦୀପକ କଳାକାର ଭାବେ ଦୀନବନ୍ଧୁ ସ୍ୱାଇଁ, ସୁଶାନ୍ତ ପଣ୍ଡା, ସାଗର ଦାସ, ପ୍ରଶାନ୍ତ ସିଂ, ମଦନ ପଟ୍ଟନାୟକ, ସମୀର ଲେଙ୍କା, ସନ୍ତୋଷ ମହାନ୍ତି, ତାପସ ଦାସ, ଶାନ୍ତିଲତା ସିଂହ, ରୀତାରାଣୀ ଘୋଷ, ଗୀତା ପଟ୍ଟନାୟକ, ପ୍ରଜ୍ଞାସ୍ମିତା ଦାସ, ଶାନ୍ତି ପ୍ରଧାନ, କୃଷ୍ଣାରାଣୀ ଦାସ, ତାପସ କୁମାର ଜେନା, ସୁବ୍ରତ ମଲ୍ଲିକ, ବେବି ପ୍ରମାଣିକ ଓ ଅରୁଣ ପ୍ରମାଣିକ, ରାଜେନ୍ଦ୍ର ନାୟକ, ଉଦୟ କର ପ୍ରମୁଖ କଳାକାରଙ୍କ ସହ 10 ମାସ ପାଇଁ ନାଟକ ପରିବେଷଣ ସକାଶେ ଚୁକ୍ତି କରିଥିଲେ। ଏହା ପରଠାରୁ ଦୀର୍ଘ 9 ମାସ ଧରି କଳାକାରମାନେ ନାଟକ ପରିବେଷଣ କରିଆସୁଛନ୍ତି। ଏହି 9 ମାସର ପାରିଶ୍ରମିକରୁ ଆହୁରି 10% ବକେୟା କର୍ମଚାରୀମାନେ ପାଇବାକୁ ଥିବାବେଳେ ଏବେ ଯାତ୍ରା ପାର୍ଟି ଏକ ପ୍ରକାର ବନ୍ଦ ହୋଇଯାଇଛି। ଫଳରେ ଚୁକ୍ତି ଅନୁଯାୟୀ କଳାକାରମାନେ 10 ମାସର ପୂରା ଟଙ୍କା କିପରି ପାଇବେ, ମୁଣ୍ଡରେ ହାତ ଦେଇ ବସିବା ସହ ଟଙ୍କା ପାଇବା ପାଇଁ ଦୀପକଙ୍କ ଜରିଆରେ 30ରୁ ଉର୍ଦ୍ଧ୍ୱ କଳାକାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର ସୁବାସିନୀ ସାମଲ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଯେ ଗୋଲ୍ଡେନ୍ ଯାତ୍ରା ପାର୍ଟି ପାଇଁ ମୟୂରଭଞ୍ଜ ଜିଲ୍ଲା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର କରୁଣାକର ଜେନା ନାମକ ଜଣେ ବ୍ୟକ୍ତି ଲାଇଟ୍, ମାଇକ୍, ଷ୍ଟେଜ୍ ଇତ୍ୟାଦି ଚୁକ୍ତି ଅନୁସାରେ ଦେଇଥିଲେ। ଚୁକ୍ତିପତ୍ର ଅନୁଯାୟୀ ସେ ମାସକୁ 1 ଟଙ୍କା ନେଉଥିଲେ। ତେବେ କାହାକୁ କିଛି ନ ଜଣାଇ ହଠାତ୍ ସମସ୍ତ ଯାତ୍ରା ସାମଗ୍ରୀ ଟ୍ରକ୍ରେ ନିଜ ଘରକୁ ନେଇଯାଇଛନ୍ତି। ଫଳରେ ଆଉ ଯାତ୍ରା ମଞ୍ଚସ୍ଥ ସମ୍ଭବ ହେଉନାହିଁ। ଏପରିକି ଏହି କାରଣରୁ ବସ୍ତା ଅଞ୍ଚଳରେ ଯାତ୍ରା ହୋଇନପାରିବାରୁ ଏକ ଅନୁଷ୍ଠାନ କଳାକାରକୁ ଅଟକ ରଖିଥିଲା, ଯଦ୍ୱାରା ଯାତ୍ରା ପାର୍ଟିର ଲକ୍ଷାଧିକ ଟଙ୍କା କ୍ଷତି ହେବା ସହ କଳାକାରଙ୍କ ବାକି ଥିବା ପାରିଶ୍ରମିକ ମଧ୍ୟ ଦେଉନଥିଲେ।
ଆଜ୍ଞା, ଆମେ 2023-24 ମସିହା ପାଇଁ ମୁଁ ଯାତ୍ରା ଜ୍ୟୋତିର୍ବିନ୍ଦୁ ଗୋଲ୍ଡେନ୍ ଅପେରାରେ କାର୍ଯ୍ୟରତ ଥିଲି। ଅଦ୍ୟାବଧି ମୁଁ 9.5 ମାସ ଦରମା ମାନେ କାର୍ଯ୍ୟ କରିସାରିଛି, ମୋ ଦରମାଟି ମୁଁ ପାଇନାହିଁ। ମାଲିକଙ୍କୁ ଫୋନ୍ କଲାବେଳକୁ ମାଲିକ ମାନେ ଆମର ଜିନିଷପତ୍ର ସବୁ ନେଇକି ସେ ତାଙ୍କ ଘର ପୂରେଇ ଦେଇଛନ୍ତି। ଏମିତିକି ଆମର ଯେ ପିନ୍ଧିବା ଡ୍ରେସ୍ ବି ତାକୁ ବି ମାଲିକ ଘର ପୂରେଇ ଦେଇଛନ୍ତି। ପଇସା ଦେବା କଥା କହୁନାହାନ୍ତି। କହିଲା ବେଳକୁ କହୁଛନ୍ତି ଯେ କି ଆମର ଯାତ୍ରା ବନ୍ଦ ହେଇଗଲା, ମୁଁ ପଇସା କେଉଁଠୁ ଆଣିକି ଦେବି? ଆମେ ଯେ 9.5 ମାସ ଖଟି ସାରିଛୁ, ସେ ପଇସାଟା ଗଲା କୁଆଡ଼େ? ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୋତେ ପଇସା ନାହିଁ ମୋ ପାଖରେ, ମୁଁ ତ ପଇସା ଦେଇପାରିବିନି। ଆଉ ଯାହାଫଳରେ କି ଆମେ ଥାନାର ଦ୍ୱାରସ୍ଥ ନେଇଛୁ।
କେତେ ଷ୍ଟାଫ୍ ଆସିଛନ୍ତି?
ତ ପାଖାପାଖି 30-35 ଆସିଛନ୍ତି, ଆଉ ତ ଦୁରିଆ ଷ୍ଟାଫ୍ ମାନେ ଆସିପାରିନାହାନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମେ ଆମର ପ୍ରାପ୍ୟ ପାଇପାରିବୁ, ଆମର ଜିନିଷପତ୍ର ଫେରି ପାଇଲେ ଆମେ ବାସ୍ କେସ୍ ୱିଡ୍ର କରିବୁ।
ନମସ୍କାର, ମୁଁ ରୀତାରାଣୀ ଘୋଷ, ଘର ଚନ୍ଦନେଶ୍ୱର ଜଗନ୍ନାଥପୁର। ଆଜ୍ଞା, ମୁଁ ଗୋଲ୍ଡେନ୍ ଅପେରାରେ ଚାକିରି କରିଥିଲି 8 ମାସ।
କ'ଣ ଚାକିରି କରୁଥିଲେ ଆପଣ? ମାନେ କ'ଣ?
ମୁଁ କଳାକାର।
କଳାକାର, ହଁ।
ନାୟିକା ଭୂମିକାରେ ଅଭିନୟ କରୁଛି ଆଜ୍ଞା। 8 ମାସ କାଳ ଆମେ ଚାକିରି କରିସାରିଲୁଣି, ଅଲରେଡ଼ି ତାଙ୍କର ଯାତ୍ରା କରିସାରିଲୁଣି। 8 ମାସରୁ 9 ମାସ ଯାତ୍ରା ଆମେ କରିଦେଇଛୁ। 9 ମାସରୁ 8 ମାସର ଦରମା ଆମେ ପାଇଛୁ, 9 ମାସ ଦରମା ଆମେ ପାଇନୁ। ବର୍ତ୍ତମାନ ଦରମା କଥା କହିବା ପାଇଁ ଗଲାବେଳକୁ ମ୍ୟାଡ଼ାମ୍ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି। ମ୍ୟାଡ଼ାମ୍ ଆମର ସୁବାସିନୀ ମ୍ୟାଡ଼ାମ୍, ଯାତ୍ରା ମାଲିକାଣୀ, ମାଲିକ ବାପି ବାବୁ। ତାଙ୍କୁ ପଇସା କଥା କହିବା ମାନେ ସେ ଆମକୁ ଏତେ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ମାନେ ସେ ଭାଷା କହିହେବନି। ତାଙ୍କ ମୁହଁ ବହୁତ ଖରାପ। ତେଣୁ ଆମେ ତାଙ୍କ ନାଁରେ କେସ୍ କରୁଛୁ, ଏଇଥିପାଇଁ ଯାତ୍ରା ପାର୍ଟି ବନ୍ଦ କରିଦେଲେ। ହଁ ଆଜ୍ଞା, ଆମେ ତାଙ୍କ ନାଁରେ ଏଫଆଇଆର୍ କରିଛେ। ତେଣୁ ଯାତ୍ରା ପାର୍ଟି 2 ଦିନ 4 ଦିନ ହେଲାଣି ଆଜି ବନ୍ଦ। ଆମକୁ ପଠେଇଦେଲେ। ଯାତ୍ରା ହେଉଥିଲା ଆମର ପୂର୍ଣ୍ଣଚନ୍ଦ୍ରପୁର, ନା, ଆମ ଯାତ୍ରା ହେଉଥିଲା ବାଛୁରୀପାଳ ପାଖରେ, ବାଛୁରୀପାଳ ପାଖରେ ମୟୂରଭଞ୍ଜରେ ଯାତ୍ରା ହେଉଥିଲା। ସେଠୁ ଯାତ୍ରା ଆସିଲା ଆମର ଚକୁରି, ବାସୁ ଚକୁରି, ମାନେ ଗାନ୍ଧୀ ଚକୁରି ଭିତରକୁ ଯେଉଁ ବାସୁ ଚକୁରି, ସେଠି ଯାତ୍ରା ହେଉଥିଲା। ଆମକୁ ପଠେଇଦେଲେ, ବସ୍ ପହଞ୍ଚିଗଲା। ଗାଡ଼ି ମାଲିକ ଆମର ଯେଉଁ ଟ୍ରକ୍ ମାଲିକ ଟ୍ରକ୍ ନେଇ ଫେରାର ହେଇଗଲେ। ଆମର ଯେଉଁ ମାଲିକ ବାପି ବାବୁ ତାଙ୍କୁ ସପୋର୍ଟିଂ ଦେଇଦେଲେ, ମୁଁ ଆଉ କିଛି ପାର୍ଟି କଥା ବୁଝୁନାହିଁ, ତୁମେ ଗାଡ଼ି ନେଇକି ପଳେଇ ଯାଅ। ସେ ଗାଡ଼ି ନେଇକି ପଳେଇଗଲେ, ଆମେ ବସ୍ ନେଇକି ପଳେଇଗଲୁ କେଉଁଠି କ୍ୟାମ୍ପକୁ। ସନ୍ଧ୍ୟାବେଳେ ବସ୍କୁ ଫୋନ୍ କରି କହିଲେ ତୁମେ ପଳେଇ ଆସ, ଯାତ୍ରା ହେବ ନାହିଁ ସେଠି।
ମାନେ ଅଧା ରାସ୍ତାରେ ଛାଡ଼ିଦେଲେ?
ନାଇଁ, ଆମେ କ୍ୟାମ୍ପରେ ଅଛେ। କମିଟି ଲୋକ ଆସିଲେ ଆମକୁ ତାଲା ପକେଇ ରଖିଦେଲେ, ଖାଇତେ ଦେବେନି, କ'ଣ ରୁମ୍ରୁ ବାହାରି ପାରିବନି।
ଦୁନିଆ ଅଶ୍ଳୀଳ ଭାଷା, ତାପରେ
ଅଶ୍ଳୀଳ ଭାଷା ଯେଉଁ କମିଟି କଲେ, ଆମ ମାଲିକ କିଛି ବୁଝିଲେ ନାହିଁ।
ଦୁନିଆ ପ୍ରକାର
ଯେଉଁ ଆମର ଆଉ ଜଣେ ଯେଉଁ ତା ପାର୍ଟନର କୁନା ବାବୁ, ସିଏ ଆମକୁ ସେଠୁ ଉଦ୍ଧାର କରିକି ଆଣିଛନ୍ତି। ଉଦ୍ଧାର କରି ଆଣିକି ତାଙ୍କ ଘର ପାଖରେ ଯାତ୍ରା କରି ହେବାର ଥିଲା, ଯେଉଁ ନହଞ୍ଜରା ଗାଁରେ ଯାତ୍ରା ହେବାର ଥିଲା, ସେଠି ସିଏ ଆଣିକି 2 ଦିନ କାଳ ଆମକୁ ରଖିଛନ୍ତି। ଖାଇବା ପିଇବା ଭଲ ମନ୍ଦ ସିଏ ଆମ ଦୁଃଖ ସୁଖ ବୁଝିଛନ୍ତି। କିନ୍ତୁ ସୁବାସିନୀ ମ୍ୟାଡ଼ାମ୍, ବାପି ବାବୁ, ଆମେ ଖଟିଛେ, ଆମକୁ କିଛି ବି ପଇସା ଦେଇନାହାନ୍ତି।
କେତେ ମାସର ସବୁ ବକେୟା ଅଛି ପଇସା?
ଆମେ ବର୍ତ୍ତମାନ 2 ମାସର ଦରମା ପାଇବୁ। ଖାଇବାକୁ ବି ଦେଇନାହାନ୍ତି, ଖାଇବା ପାଇଁ ବି ଆମକୁ ଦେଇନାହାନ୍ତି।
ନା, ଆମ ପିନ୍ଧା ଲୁଗା ସୁଦ୍ଧା ବି ସେ ନେଇକି ଲୁଚେଇକି ରଖିଦେଇଛନ୍ତି, ସେସବୁକୁ ବି ଦଉନାହାନ୍ତି।
ଆମେ ଉପାସ। ପିନ୍ଧା ଲୁଗା, କଷ୍ଟ୍ୟୁମ୍ ପତ୍ର ଆମକୁ କିଛି ଦେଇନାହାନ୍ତି, ସବୁ ନେଇଯାଇଛନ୍ତି। କହିଲା ବେଳକୁ ଅଶ୍ଳୀଳ ଭାଷା କହି ଆମକୁ ଗାଳି ଦେଉଛନ୍ତି।
କେତେ ଷ୍ଟାଫ୍ ଏଇଭଳିଆ ଅଛନ୍ତି ଆପଣଙ୍କ ମାନେ ଯେଉଁ ଏଇଭଳିଆ ଇଏ କରିଛନ୍ତି?
40-50ଟା।
40-50 ଜଣ।
40-50।
ନା ଲିଟୁ ମହାନ୍ତି, ମୁଁ ଗୋଲ୍ଡେନ୍ ଅପେରାର ମୁଖ୍ୟ ଖଳନାୟକ।
ଆଚ୍ଛା।
ଆମେ ଆଜି ଆସିଛୁ ଥାନାକୁ ଆମର କମ୍ପ୍ଲେନ୍ ଦେବା ପାଇଁ। ଆମେ ଏଇ ଯାତ୍ରା ପାର୍ଟିରେ ଗୋଲ୍ଡେନ୍ ଅପେରାରେ ଆମେ ଗୋଟେ ବର୍ଷ ପାଇଁ ଚୁକ୍ତି ହେଇଥିଲୁ, ଜୁନ୍ 20ରୁ ପୁଣି ଜୁନ୍ 20 ପର୍ଯ୍ୟନ୍ତ। କିନ୍ତୁ ଆମ ମାଲିକ ଅମରେଶ ନାଥ ବାପି ବାବୁ ଆମ ସହିତ ଚଞ୍ଚକତା କରି ଯାତ୍ରା ପାର୍ଟିରେ ଆମେ ଖଟେଇକି, ଆମକୁ ଖଟେଇ ପଇସା ନ ଦେଇ ଯାତ୍ରା ପାର୍ଟି ଜିନିଷପତ୍ର ସବୁ ନେଇକି ପଳେଇ ଯାଇଛନ୍ତି। ଆମେ ସେଇ କ୍ୟାମ୍ପରେ, ଚକରି କ୍ୟାମ୍ପରେ ଆମର କିଛି ପିଲା ବନ୍ଧା ବି ପଡ଼ିଥିଲେ, ତାଙ୍କୁ ବି ଆଣିଲେ ନାହିଁ। 3 ଦିନ ପରେ ସେମାନେ ଆସିଲେ। ଯାହା ହଉ, ଏଇଥିପାଇଁ ଜିନିଷପତ୍ର କିଛି ନାହିଁ, ଆମର ବି ନିଜ ଯେଉଁ ପିନ୍ଧା ଡ୍ରେସ୍ ସେଗୁଡ଼ାକ ସବୁ ସେ ନେଇଯାଇଛନ୍ତି। ତେଣୁ ଆମେ ଥାନାକୁ ଆସିଛୁ, ଆମର ଜିନିଷପତ୍ର କେମିତି ପାଇବୁ, ଆମ ବାକି ପଇସା କେମିତି ପାଇବୁ, ସେଇ ବାବଦରେ ଥାନାରେ ଆମେ ଏଫଆଇଆର୍ ଦେଇଛୁ। ତେଣୁ ଆମେ ଥାନା ଯାହା ବୁଝିବେ ଆମେ ସେୟା କରିବୁ। ଆଉ
ଆଚ୍ଛା, ବର୍ତ୍ତମାନ ମାଲିକଙ୍କର ଓପିନିଅନ୍ କ'ଣ ରହୁଛି? ସିଏ ଆପଣ କ'ଣ କହୁଛନ୍ତି ସିଏ?
ମାଲିକ ବର୍ତ୍ତମାନ କହୁଛନ୍ତି ଯେ ଜିନିଷ ମୋର ନୁହେଁ, ସେ ଜିନିଷ ଜଣଙ୍କ ପାଖରୁ ଭଡ଼ା ଆଣିଥିଲେ, ସିଏ ନେଇଯାଇଛି, ମୁଁ କିଛି କରିନି। ତେଣୁ ସିଏ ଜିନିଷ ଦେଲେ ମୁଁ କରିବି। ତେଣୁ ଆମ କହିବା କଥା, ସିଏ କିଏ ଆଣିଛି, କାହା ଜିନିଷ ଆମେ କାହିଁକି ବୁଝିବୁ?
ଆପଣଙ୍କର ଏଗ୍ରିମେଣ୍ଟ ତାଙ୍କ ସହିତ ଥିଲା?
ଆମର ଆଗେ ଏଗ୍ରିମେଣ୍ଟ ବାପି ବାବୁଙ୍କ ସହିତ, ତାଙ୍କ ମିସେସ୍ଙ୍କ ସହିତ। ତେଣୁ ଆମକୁ ସିଏ ପଇସା ଦେବେ। ଆମର ଥାନା ବଡ଼ ବାବୁ ବି ସେୟା କହିଲେ, ଆଇଆଇସି ବି ସେୟା କହିଲେ ଯେ ତୁମ ନାଁରେ ଏଗ୍ରିମେଣ୍ଟ ହେଇଛି, ତୁମେ ଏଗ୍ରିମେଣ୍ଟ କରିଛ, 10 ମାସ ପରେ ତୁମେ ଯାତ୍ରା କର ନ କର, ତୁମେ ପଇସା ତାଙ୍କୁ ଦେବାକୁ ବାଧ୍ୟ।
ଯାତ୍ରା ଯେତେବେଳେ ଚାଲୁଥିଲା ସେତେବେଳେ ପ୍ରଫିଟ୍ରେ ଚାଲୁଥିଲା ନା ରେଗୁଲାର କଲ୍ ଥିଲା?
ପୁରା ପ୍ରଫିଟ୍ରେ ଗୋଲ୍ଡେନ୍ ଅପେରା। ଆପଣ ଉତ୍ତର ବାଲେଶ୍ୱରରେ ଯାହାକୁ ପଚାରିବେ, ଗୋଲ୍ଡେନ୍ ଅପେରା ଯାତ୍ରା ଭଲ କରୁଥିଲା, ଭଲ ବଜେଟ୍ରେ ବି କଲ୍ କରିଛି। ତେଣୁ ଇଏ ଯେଉଁ 2 3 ଜଣିଆ ମାଲିକ, ୟା ଭିତରେ ବାପି ବାବୁ ଚଞ୍ଚକତା କରିକି ବହୁତ ପଇସା ନେଇଯାଇଛନ୍ତି, ଏମାନଙ୍କୁ କିଛି ହିସାବପତ୍ର ଦେଇନାହାନ୍ତି।
ହୁଁ। ଅନ୍ୟ ଯେଉଁ ତାଙ୍କର ସେୟାର ଥିଲେ, ଅନ୍ୟ ଯେଉଁମାନେ ଅଛନ୍ତି ପାର୍ଟନରସିପ୍, ଯେଉଁମାନେ ମାଲିକ ଯେଉଁ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ହଁ, ସେମାନେ କହୁଛନ୍ତି ଯେ ସେମାନେ ଆମ ସପୋର୍ଟରେ କହୁଛନ୍ତି ଯେ ଯାତ୍ରା ହେଲେ ହେଇଥିଲେ ପଇସା ପାଇଯାଇଥାନ୍ତେ, ଆଉ ମାସେ ମାସକର ସମସ୍ତେ କିଛି ପଇସା ଅଛି, ମାସେ ଦେଢ଼ ମାସର ପଇସା ଆମେ ପାଇଯାଆନ୍ତୁ, କିନ୍ତୁ ଦେବାର ମନୋବୃତ୍ତି ଥିଲେ ଆମେ ପାଇଥାନ୍ତୁ ତ। ତାଙ୍କର ବାପି ବାବୁଙ୍କର ଦେବାର ମନୋବୃତ୍ତି ନାହିଁ। ଏ କ୍ୟାମ୍ପକୁ ଚାଲନ୍ତୁ, ସେ କ୍ୟାମ୍ପକୁ ଚାଲନ୍ତୁ, ସେ କ୍ୟାମ୍ପକୁ ଚାଲନ୍ତୁ। ଅମରେଶ ନାଥ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।